ଜଙ୍ଗଲରେ ଚୋରା ମଦ ପ୍ରସ୍ତୁତ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ୮୮୦ ଲିଟର ପୋଚ ଏବଂ ୬୦ ଲିଟର ଦେଶୀ ମଦ ଜବତ କରାଯାଇଛି। ବୌଦ୍ଧ ଜିଲ୍ଲା ନୂଆପଡ଼ା ଡ୍ୟାମ୍ ନାଳ ନିକଟରେ ମଦ ତିଆରି ହେଉଥିବା ଖବର ପାଇ ଚଢାଉ କରିଥିଲା ଅବକାରୀ ବିଭାଗ। ଶହ ଶହ ଲିଟର ମଦ ସହ ମଦ ପ୍ରସ୍ତୁତି ପାଇଁ ବିଭିନ୍ନ ସରଞ୍ଜାମ ଜବତ କରି ଏକ ମାମଲା ରୁଜୁ କରିଛି ଅବକାରୀ ବିଭାଗ ଏବଂ ମାଫିଆ ଫେରାର ହୋଇଯାଇଥିବା ବେଳେ ତାଙ୍କୁ ଧରିବା ପାଇଁ ତଦନ୍ତ ଜାରି କରି ରଖିଛି ଅବକାରୀ ବିଭାଗ। ତେବେ ଏ ଜଙ୍ଗଲ ଭିତରେ ଚୋରା ମଦ ପ୍ରସ୍ତୁତ କରାଯାଉଥିଲା, ଯାହାର ଖବର ପାଇ ଅବକାରୀ ବିଭାଗ ତୁରନ୍ତ ସେଠାରେ ଚଢାଉ କରିଥିଲା। ୮୮୦ ଲିଟର ପୋଚ ଏବଂ ୬୦ ଲିଟର ଦେଶୀ ମଦ ଜବତ କରାଯାଇଛି। ବୌଦ୍ଧ ଜିଲ୍ଲା ନୂଆପଡ଼ା ଡ୍ୟାମ୍ ନାଳ ନିକଟରେ ମଦ ତିଆରି ହେଉଥିବା ଖବର ପାଇ ଚଢାଉ କରିଥିଲା ଅବକାରୀ ବିଭାଗ। ଶହ ଶହ ଲିଟର ମଦ ସହ ମଦ ପ୍ରସ୍ତୁତି ପାଇଁ ବିଭିନ୍ନ ସରଞ୍ଜାମ ମଧ୍ୟ ଜବତ କରିଛି। ମାମଲା ରୁଜୁ କରାଯାଇଛି। ମାଫିଆମାନେ ଫେରାର ହୋଇଯାଇଥିବାରୁ ତାକୁ ଧରିବା ପାଇଁ ପୋଲିସ ଅବକାରୀ ବିଭାଗ ବର୍ତ୍ତମାନ ତଦନ୍ତ ଜାରି ରଖିଛି। କେବେଠାରୁ ଏଠାରେ ଚୋରା ମଦ ପ୍ରସ୍ତୁତ କରାଯାଉଥିଲା, କେତେ ଜଣ ବିଶେଷ ଭାବରେ ଏଥିରେ ସାମିଲ ଥିଲେ ଏବଂ କେତେ ବର୍ଷ ହେଲା ଏଭଳି ଭାବରେ ଚୋରା ମଦ ଏଠାରେ ପ୍ରସ୍ତୁତ କରାଯାଉଥିଲା, ସେ ବାବଦରେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯିବ।